ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଅଭିଯୋଗ ଆଣିଲେ ୱାର୍ଡ ମେମ୍ବର ଓ ସମିତି ସଭ୍ୟ। ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ ଗୁପ୍ତେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ୱାର୍ଡର ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ନ ପଚାରି ସରପଞ୍ଚ ପଦ୍ମା ଦୁରୁଆ ମନମୁଖୀ କାର୍ଯ୍ୟ କରୁଥିବା ହେତୁ ସମିତି ସଭ୍ୟଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ବିରୋଧ କରିବା ସହ ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବ ପାଇଁ ଜୟପୁର ଉପଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। 12 ଜଣ ୱାର୍ଡ ସଭ୍ୟ ସଭ୍ୟା ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହ ଅନାସ୍ଥା ପ୍ରସ୍ତାବ ଗ୍ରହଣ ପାଇଁ ଦାବି କରିଛନ୍ତି। ଲିଖିତ ଅଭିଯୋଗ ଅନୁଯାୟୀ ସରପଞ୍ଚ ଗତ 5 ମାସ ଧରି ଗ୍ରାମ ପଞ୍ଚାୟତରେ କୌଣସି ବୈଠକ କରୁନାହାନ୍ତି। ଗ୍ରାମ ପଞ୍ଚାୟତରେ ଆସିଥିବା ଯୋଜନାକୁ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ସୂଚନା ନ ଦେଇ ନିଜର ମନମୁଖୀ ଭାବେ ପ୍ରକଳ୍ପ କରି କାର୍ଯ୍ୟ କରୁଛନ୍ତି। ତେଣୁ ଘଟଣାକୁ ନେଇ ସରପଞ୍ଚଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ଅନାସ୍ଥା ଗ୍ରହଣ କରିବାକୁ ୱାର୍ଡ ସଭ୍ୟ ସଭ୍ୟା ଦାବି କରିଛନ୍ତି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।